ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ନିଜର CSC ଆଇଡିକୁ କେମିତି KYC complete କରିବେ ଆଉ ତାର ପ୍ରୋସେସ୍ ଡିଟେଲ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଇନଫର୍ମେସନ୍ ଦେବି। ଆଉ ଯଦି ଆପଣମାନଙ୍କୁ CSC related ଭିଡ଼ିଓର ଇନଫର୍ମେସନ୍ ଦରକାର ଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ପଳେଇ ଆସିବେ ଆପଣ ନିଜର ୱେବ୍ ବ୍ରାଉଜରକୁ ଆସି ଟାଇପ୍ କରିଦେବେ digitalseva.csc.gov.in। ଏତିକି ଟାଇପ୍ କରିକି ଆପଣ ଏଣ୍ଟର କରିଦେଲେ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଏ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ଯୋଉ ଲଗ୍ଇନ୍, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଠି ଯୋଉଠି ଆପଣଙ୍କର ୟୁଜର ନେମ୍ ଆଉ ଇମେଲ ଆଇଡି ଲେଖା ହେଇଛି, ଆପଣ ଏଠି ଆପଣଙ୍କର ଡିଜିଟାଲ ସେବା ଆଇଡି ଏଠି ଫିଲ୍ଅପ୍ କରିବେ, ଆପଣଙ୍କର ପାସୱାର୍ଡଟି ଫିଲ୍ଅପ୍ କରିବେ। ଯାହା ଆପଣଙ୍କର ଏଠି କ୍ୟାପଚା କୋଡଟି ଅଛି, ଏଠି ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଆଇଡି, ପାସୱାର୍ଡ ଆଉ କ୍ୟାପଚା କୋଡ ଫିଲ୍ଅପ୍ କରିଦେଲେ। ତାପରେ ଲଗ୍ଇନ୍ ଅଛି ଯୋଉ, ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଡ୍ୟାସବୋର୍ଡଟି ଓପନ ହେଇଯିବ। ସବା ଉପରେ ଦେଖନ୍ତୁ, ଆପଣଙ୍କର ଏଠି ଲେଖା ହେଇଛି "Mandatory KYC for VLE and operators"। ମୁଁ ଏଟା ଆପଣଙ୍କୁ ଜୁମ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର "Mandatory KYC for VLE and operator"। ଏଇଟା ଉପରେ ଆପଣ ଚାହିଁକି ଡାଇରେକ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ମ୍ୟାଣ୍ଡେଟୋରୀ କରିଦେଇଛି। ଯଦି ଆପଣମାନେ ଏଇଟା ନ କରୁଛନ୍ତି କମ୍ପ୍ଲିଟ୍, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର CSC ଆଇଡି ବ୍ଲକ୍ ହବ। ଆଉ ନିଶ୍ଚିତ ଭାବରେ ଆପଣମାନେ ଜାଣିଥାନ୍ତୁ, ଆପଣମାନେ ହଇରାଣ ହେବାକୁ ଯାଉଛନ୍ତି ଯଦି ଆପଣ ଏଇ ସପ୍ତାହ ଭିତରେ ଆପଣମାନେ ଏଟାକୁ କମ୍ପ୍ଲିଟ୍ ନ କରିଛନ୍ତି। ଆଇଦର ଆପଣ ଏଇଠି ଡାଇରେକ୍ଟ କ୍ଲିକ୍ କରିକି ଆପଣ ଯାଇପାରିବେ, ନହେଲେ ଆପଣ କଣ କରିବେ? ନହେଲେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଯୋଉ ହେଲା ଆପଣଙ୍କର ଆକାଉଣ୍ଟ। ଲେଫ୍ଟ ସାଇଡରେ ଦେଖନ୍ତୁ, ଗୋଟେ ଆକାଉଣ୍ଟ ଅଛି, ଯୋଉ ଦିଟା ପିପୁଲ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଆକାଉଣ୍ଟ ଯୋଉ ଥିବ, ଆକାଉଣ୍ଟ ପରେ ଯିବେ ଆପଣ ମାଇ ପ୍ରୋଫାଇଲ୍ସକୁ ପଳେଇବେ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ ପେଜଟି ଓପନ ହେଇଯିବ। ଲେଫ୍ଟ ସାଇଡରେ ଦେଖନ୍ତୁ, ସବା ତଳେ ଅଛି ଦେଖନ୍ତୁ ମାଇ ପ୍ରୋଫାଇଲ, ଭିଏଲଇ କ୍ରେଡିବିଲିଟି ସବୁ ଅଛି ଡିଟେଲ। ତଳେ ସବା ଲାଷ୍ଟରେ ଅଛି ଦେଖନ୍ତୁ ଆପଣଙ୍କର eKYC for CSC ID and operator, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ସେ ଅଟୋମେଟିକ ଫିଙ୍ଗର ପ୍ରିଣ୍ଟ ଉପରେ ଚୁଜ୍ ହେଇକି ଥିବ। ଆପଣଙ୍କର ଏଇ ଯୋଉ ଆଇରିସ୍ ଆଉ ଫେସିଆଲ ଆଉ ହେଲା OTP, ଏଇ ତିନିଟା ଗୁଡ଼ା ବନ୍ଦ କରିଦେଇଛି ଗଭର୍ଣ୍ଣମେଣ୍ଟ। କେବଳ ଆପଣ ଫିଙ୍ଗର ପ୍ରିଣ୍ଟ ଥ୍ରୁରେ ହିଁ ଆପଣଙ୍କର eKYC ଟି କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ସବା ଉପରେ ଏଇଠି ଗୋଟେ ଅଛି ଚେକ୍ ବକ୍ସଟି, ତା ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଆପଣଙ୍କୁ ଜୁମ୍ କରିକି ଦେଖେଇ ଦଉଛି। ଏଇ ଦେଖନ୍ତୁ, ଏଇଠି ଯୋଉ ଚେକ୍ ବକ୍ସଟି ଅଛି, ତା ଉପରେ ଥରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଲେଖା ହେଇଛି ଗୋଟେ ଯୋଉ ଷ୍ଟାର୍ଟ କ୍ୟାପଚର, ତା ଉପରେ କ୍ଲିକ୍ କରିବେ। ଫିଙ୍ଗର ପ୍ରିଣ୍ଟ ଆପଣ ଦେବେ ହେଲା ଯୋଉ ଆପଣଙ୍କର ଡିଭାଇସରେ। ଦେଖନ୍ତୁ, ତାପରେ ଆପଣଙ୍କର ସବା ଉପରେ ଲେଖିଦେଲା ଏଇଠି ଆପଣଙ୍କର "KYC process successful, process successful"। ଦେଖନ୍ତୁ, ଆପଣ ବର୍ତ୍ତମାନ ହେଲା ଆପଣଙ୍କର ଯୋଉ KYC process ଥିଲା ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଏତିକି ହିଁ ୟାର ପ୍ରୋସେସ୍। ଆଉ ଆପଣ ସମସ୍ତେ ଯେତିକି ବି CSC ଭିଏଲଇ ଭାଇମାନେ ଅଛନ୍ତି, ୟାର ପ୍ରୋସେସଟି କମ୍ପ୍ଲିଟ୍ କରି ନିଅନ୍ତୁ। ନହେଲେ ଆପଣମାନେ ଅଯଥା ଏ ଯୋଉ ଆଇଡି ବ୍ଲକର ଟେନସନରେ ପଡ଼ିବାକୁ ଯାଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।